ପୁରା କୁକୁର ଭଳିଆ କାନ ଦି ସାଇଡ୍ ପୁଚ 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 ପୁଚ। ଆରେ ଗାଡ଼ି ଷ୍ଟାର୍ଟ ହଉନି।
Hey fam, thank you so much for coming here. So ଭାଇମାନେ, ବହୁତ ଦିନ ପରେ ତମମାନଙ୍କ ସହ ଦେଖା ହେଇଛି। ଟିକେ ଦେହ ଖରାପ ଥିଲା, ତ ସେଥିପାଇଁ ବ୍ଲଗ୍ସ ଆସିପାରିନଥିଲା। Extremely really really sorry. So ଭାଇମାନେ, ଏବେ ଜଷ୍ଟ ମୋତେ ଗୋଟେ କଲ୍ ଆସିଲା ବହୁତ ଦିନ ପରେ। ମୁଁ ଭାବିଲି ଚାଲ ଆଜି ଟିକେ ରାଇଡ଼୍, ଜଷ୍ଟ ଛୋଟ ରାଇଡ଼୍, ଅବଶ୍ୟ ରାଇଡ଼୍ ନାହିଁ। ଏବେ ମୁଁ ଆକ୍ଚୁଆଲି ଯେଉଁ କଲ୍ଟା ଆସିଥିଲା, ସେଇଟା ଆସିଥିଲା ଆପଲ୍ର ଗୋଟେ ପ୍ରଡ଼କ୍ଟ ଆସିଛି। ସୋ ମୁଁ ତମକୁ ଦେଖାଉଛି ଆପଲ୍ର କେଉଁ ପ୍ରଡ଼କ୍ଟ। ସୋ ଚାଲ ଦେଖିବା।
ନାଇଜେରିଆନ୍ ଫ୍ୟାମ୍, ପୁରା କୁକୁର ଭଳିଆ କାନ ଦି ସାଇଡ୍ ପୁଚ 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 ପୁଚ। ସୋ ଭାଇମାନେ, ମୁଁ ତମକୁ ଏବେ ଯେଉଁ ଦେଖାଉଥିଲି ଆପଲ୍ ପ୍ରଡ଼କ୍ଟ ପ୍ରପର୍ ଆମ ପାଖରେ ନାହିଁ, ତ ଯେଉଁଠି ଅଛି ଆମେ ଏବେ ସେଇଠିକି ଯାଉଛୁ, ସେଇଠି ଦେଖିବା। ମସ୍ତ ବାଲା ଜିନିଷଟା ଆସିଛି ବହୁତ ଦିନ ୱେଟ୍ ପରେ, ଆହୁରି ବି ଗୋଟେ ଆସିବାକୁ ଯାଉଛି। ଚାଲ ସେଇଠି ଦେଖିବ କେତେ ସୁନ୍ଦର ଜିନିଷଟା। ମାନେ ଆପଲ୍ ଭାଇ, brand value, brand value. So ଭାଇମାନେ, ଆଫ୍ଟର ଲଙ୍ଗ୍ ଟାଇମ୍ ତୁମମାନଙ୍କ ସହ ଦେଖା ହେଇଛି। ବହୁତ ଦିନ ହେଲା ମୁଁ ଗାଡ଼ି ବି ଟଚ୍ ବି କରିନଥିଲି, ସିରିୟସଲି କହୁଛି। ମାନେ ଗାଡ଼ି ମୁଁ ଘରୁ ହିଁ ବାହାର କରିନି, ବହୁତ ଦିନ ହେଇଗଲାଣି। ମାନେ ଟଚ୍ ବି ମାନେ ଲାଗୁଛି ଗୋଟେ ଛୁଇଁ ଦେଲା ବେଳକୁ ମୋ ଭିତରେ ମୋ ରାଇଡ଼ର କା ଆତ୍ମା କହୁଛି, ଭାଇ अब ତ ରାଇଡ଼୍ କଲେ। ତ ଭାଇମାନେ, ଏବେଠୁ କଣ୍ଟିନ୍ୟୁ ରାଇଡ଼୍ ହେବ ପ୍ରପରଲି। ଆଉ ଗୋଟେ କଥା ହେଉଛି, ନେକ୍ସଟ ସଣ୍ଡେ ଗୋଟେ ବଡ଼ ଟ୍ରିପ୍ର ପ୍ଲାନ୍ ହେଇଛି। It's a huge trip. So ଆମେ ଜଷ୍ଟ ଏଇଠୁ କହିବି, କହିଦେଲେ କିଛି ଲାଭ ରହିବନି। ସୋ ମୁଁ ପରେ ଟିକେ ଜଷ୍ଟ ଟିକେ ଲମ୍ବା ବି ଅଛି ଟ୍ରିପ୍ଟା, ବହୁତ ସୁନ୍ଦର ବି ଅଛି। ତିନି ତିନିଟା ୱାଟରଫଲ୍ ଅଛି ଗୋଟେ ଜାଗାରେ। ସୋ ଦେଖିବାକୁ ତ ପୁରା ମଜା ହିଁ ମଜା ଆସିଯିବ। ଏଇ ଷଣ୍ଢ ମହାରାଜ, ଆରେ ଗାଡ଼ି ଷ୍ଟାର୍ଟ ହେଉନି, ଟ୍ରାଫିକ୍ରେ ହେଲା ଗାଡ଼ି ବନ୍ଦ। ଓ ମି ଗୋ, ଷଣ୍ଢ ମହାରାଜ ବି ଆମ ଆଗରେ ଆସି ଛିଡ଼ା ହେଇଗଲେ। ଷଣ୍ଢ ମହାରାଜ ବି ଆମକୁ ସାଥ ଦେଉନାହାନ୍ତି। କ'ଣ କରିବ ତମେ ଏବେ, ଆମର ତ ଅବସ୍ଥା ଢିଲା ଆଉ। ଓ ମି ଗୋ, ଆଜି ତମେ ଦେଖୁଛ ଭାଇ ଆସିଛି ସ୍କୁଟିରେ। କଣ ପାଇଁ ନା କୋକୋ ଘରେ ଅଛି, ବହୁତ ଦିନ ହେଲା ରାଇଡ଼୍ କରିନି ଯେହେତୁ ମୁଁ କୋକୋକୁ ଆରାମସେ ଘରେ ରଖିଦେଇଛି। ତମମାନଙ୍କୁ ଏବେ ଯେମିତି କହୁଥିଲି, ଘରେ ଅଛି କୋକୋ, ଏକାଥରେ ନେକ୍ସଟ ସଣ୍ଡେ ରାଇଡ଼୍ରେ ବାହାରିବ। ସୋ ଆମର କିଛି ଜଣ ଭାଇ ଆସୁଛନ୍ତି ସେବେ, ଆଉ ମସ୍ତ ବାଲା ଟ୍ରିପ୍ଟା ବି ପ୍ଲାନ୍ ହେଇଛି, ପୁରା ଏକଦମ ଚୋଖା ବାଲା ଟ୍ରିପ୍ଟା। ସିରିୟସଲି କହୁଛି, ତ ମୁଁ ଦେଖେଇବି, ତମମାନେ ମୋତେ ଖାଲି କମେଣ୍ଟରେ କହିବ ଜାଗାଟା କେମିତି, ଠିକ୍ ଅଛି? ମୁଁ ତମଠୁ ଲାଇକ୍ର ଯେତିକି ଆଶା ରଖୁଛି, କମେଣ୍ଟର ବି ସେତିକି ଆଶା ରଖୁଛି। ସୋ ଭାଇମାନେ, ଯେଉଁମାନେ ଭିଡ଼ିଓ ଦେଖୁଛ, ଯଦି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ପୁରା ବିନ୍ଦାସ କର। ତ କାରଣ ମୁଁ ବି ଟିକେ ଫିଲ୍ କରିବି କି ଯେ ହଁ, ତମମାନଙ୍କୁ ଭଲ ଲାଗୁଛି। ଯଦି ଭଲ ବି ଲାଗୁନି, ତାହେଲେ କମେଣ୍ଟ କର। ମୁଁ ନେକ୍ସଟ ଟାଇମ୍ ତମମାନଙ୍କ ପାଇଁ ଭିଡ଼ିଓ କ୍ୱାଲିଟି, ସାଉଣ୍ଡ କ୍ୱାଲିଟି କେଉଁଥିରେ ବି ଇସ୍ୟୁ ଆସୁଛି, ମୁଁ ଇମ୍ପ୍ରୁଭ୍ କରିବି। କିନ୍ତୁ ଭାଇମାନେ କମେଣ୍ଟ କର, କମେଣ୍ଟ କରିକି ତମର ଯେଉଁ ଓପିନିଅନ୍ ଅଛି ମୋତେ ଦିଅ, କାରଣ ତମ ଓପିନିଅନ୍ ମୋ ପାଇଁ ବହୁତ ମ୍ୟାଟର୍ ରଖେ। ସୋ ଭାଇମାନେ, ଆମେ ଅଲମୋଷ୍ଟ ଆସି ଡିଏଭି ପାଖାପାଖି ପହଞ୍ଚିଗଲୁ, ଆଉ ଜଷ୍ଟ ଏଇଠୁ କିଛି ବାଟ ଆଗରେ ଅଛି ସେ ଜାଗା।
ଦେଖ, ଏଇ ଜିନିଷଟା ହେଉଛି ସେଇ ଦାମିକା ଜିନିଷ ଯୋଉଟା କି ଟିକେ ଖାଲି ହାତ ଏମିତି ହେଇଗଲା ବେଳକୁ ଛାତିକୁ ବହୁତ ଜୋରେ କାଟୁଛି।
ୟାର ତ ମେନ୍ ଜିନିଷଟା ବି ଆସିନି।
ମେନ୍ ଜିନିଷ ତ ଆସିବି ନାହିଁ। ଏଇଟା ଗୋଟେ ଏମିତି ଜିନିଷ ହେଲା, ମାନେ 10,900 ଟଙ୍କା ୟାର ପ୍ରାଇସ୍ ହେଲା, ମାନେ ଅଲମୋଷ୍ଟ 11,000 ଟଙ୍କା।
ଅଲମୋଷ୍ଟ 11।
ଆଣ୍ଡ ତୁ ଏମିତି ଗୋଟେ 11,000 ଟଙ୍କାର ଜିନିଷ ହେଲା, ମେଣ୍ଟେନାନ୍ସ, ହଁ, ୟାର ଗୋଟେ ମେଣ୍ଟେନାନ୍ସ ଅଛି, ମୁଁ ଖୋଲିଲା ପରେ ଦେଖେଇବି।
ଉପର ସେ ତା ମେଣ୍ଟେନାନ୍ସ ବି।
ହେଲା, ୟାର ମେଣ୍ଟେନାନ୍ସ ଗୋଟେ ମାନେ ବେକାର ସିଷ୍ଟମ ଗୋଟେ କରିଛି।
ଏକ୍ସପେନ୍ସିଭ।
ହେଲା, ଆପଲ୍ ବହୁତ ବେକାର ସିଷ୍ଟମ ଗୋଟେ କରିଛି। କିନ୍ତୁ ଭାବେ, ଗୋଟେ 11,000 ଟଙ୍କା ଜିନିଷ ତୁ କିଣିଦବୁ ଆଣ୍ଡ ସେଟା ତୁ ଇଣ୍ଡିଭିଜୁଆଲି ୟୁଜ୍ କରିପାରିବୁନି। ତାକୁ ମାନେ ୟୁଜ୍, ଏଇଟାକୁ ଗୋଟେ ୟୁଜ୍ କରିବା ପାଇଁ ହେଲେ ସେ ଆଇପ୍ୟାଡ଼ଟା ଥିବା ଦରକାର।
ବା ହବୁ ଠିକ ଅଛି, ବଟ୍ ତା ଫ୍ୟାମିଲି ମେମ୍ବରକୁ ବି ନେଇକି ଚଳିବାକୁ ପଡ଼ିବ ତତେ।
ହଁ, ଏକ୍ଜାକ୍ଟଲି। ହେଲା, କିନ୍ତୁ ଭାଇ ପ୍ୟାକିଂଟା,
ଇଭେନ୍ ଗୋପ୍ରୋ ବି ସେମ୍ ଫଣ୍ଡାମେଣ୍ଟାଲ।
ଏଇ ଯୋଉ ୟାର ପ୍ୟାକିଂଟା ବହୁତ ହି ମାନେ ସୁନ୍ଦର କରିଛି ଆପଲ୍। ହେଲା, ଦେଖେ, ଏଇଠି ଗୋଟେ ନା ସିଲ୍ ଥିଲା ପୁରା।
ହୁଁ।
ହେଲା, ମୁଁ ସେ ସିଲ୍ଟା ଖୋଲି ଦେଇଛି, ଏକ୍ସାଇଟମେଣ୍ଟ ଆସିଲା।
ହୁଁ।
ସେଇଟା ଏମିତି ଫ୍ଲାପ୍ ଭଳିଆ ଥିଲା।
ହୁଁ।
ଯେଉଁମାନେ ଆଇଫୋନ୍ 13 ପ୍ରୋର କେହି ଅନବକ୍ସିଂ ଦେଖିଥିବେ, ହେଲା, ତ ସେଇମାନେ ଜାଣିଥିବେ।
ହଁ।
ହେଲା, ସେଥିରେ ଗୋଟେ ଫ୍ଲାପ୍ ଦେଇଥାଏ ତାର ବକ୍ସଟା ଏମିତି ଖୋଲିବା ପାଇଁ। ସେଇଠୁ ସେ ଇଏ, ତମକୁ ଛୁରୀ କିଛି ଦରକାର ନାହିଁ।
ହୁଁ।
ହେଲା, ସେ ଫ୍ଲାପ୍ କାଢ଼ିଦିଅ, ସେ ଖୋଲିଯିବ। ସରି, ମୋ ଭଏସଟା ବହୁତ ହି ଇଏ ରଫ୍ ହେଇଯାଉଛି because ହେଲା, ତ ଏଇଠି ସେମିତି ଗୋଟେ ଫ୍ଲାପ୍ ଦେଇଥାଏ ଏଟା ଖୋଲିବା ପାଇଁ।
ହୁଁ।
ହେଲା,
ତୁ ଖୋଲି ଦେଇଛୁ ସକାଳୁ ସକାଳୁ ଏକ୍ସାଇଟମେଣ୍ଟରେ।
ଏକ୍ଜାକ୍ଟଲି। ଦେନ୍ ଖୋଲ।
ଆଜି ଆସି ପହଞ୍ଚିଲା ଆଉ ଭାଇ ଏକ୍ସାଇଟମେଣ୍ଟ, ଓ ମାଇ ଗଡ୍।
ଆମେ ଯାହା ବି କିଛି ଅର୍ଡ଼ର କରନ୍ତି, ସେଟା କ'ଣ ମାନେ ପେଟି ଭିତରେ ଆସେ।
ହଁ।
ହେଲା, ପେଟି ଭିତରେ ଆସେ, କ୍ୟାମେରା ଫୋକସ୍ ହଉନଥିବ।
କ୍ୟାମେରା ଆଜି ବହୁତ ବ୍ଲର୍ ହେଉଛି କିନ୍ତୁ। ହଁ, କହ। ହଁ, ଠିକ୍ ଅଛି। ହଁ, ମିନ୍ସ ସେଇ ଫୋକସ୍ ହଉନି।
ହଁ, ତ ସେ କ'ଣ କରନ୍ତି ନା, ଯାହା ବି ଆସିଥିବ ନା, ସିଏ ପେଟି ଭିତରେ ସବୁ ପକେଇ ଦେଇଥିବେ। ହେଲା, ସିଏ ତ ପେଟି ଭିତରେ ବବଲ ର୍ୟାପ୍ ଥିବ, ସେ ଆଇଦର ଏପଟ ସେପଟ ଯାହା ବି ହବ। ଇଏ ଏମିତି ପ୍ୟାକିଂ ହେଇଛି ନା ଉପର ତଳ ହେଇପାରିବ ଆଗ ପଛ କିଛି ନାହିଁ।
ନା ଭିତରେ ଫୋମ୍ ଅଛି ନା ଭିତରେ ସୋଲ ଅଛି, କିଛି ନାହିଁ।
କିଛି ନାହିଁ, କିନ୍ତୁ ଇଏ ହଲିବନି ଏ ଜାଗାରୁ।
ବଟ୍ ଭାଇ ଟ୍ରୁଲି କହୁଛି, ମାନେ ତମେ ଯଦି ଭୂକମ୍ପ ବି ହେଇଯିବ ହଲିବନି।
ଇଏ ଜାଗାରୁ ହଲିବନି,
ତମେ ଦେଖୁଛ, ଏଇ ସାଇଡ଼୍ରେ ବି ଗୋଟେ ଆଙ୍ଗୁଳି ପଶିଯିବ, ଏପଟେ ଗୋଟେ ଆଙ୍ଗୁଳି, ଏପଟେ ଚାରି ଛଅ ଆଙ୍ଗୁଳି ପଶିଯିବ, ବଟ୍ ହଲିବନି।
ହଲିବନି ଏ ଜାଗାରୁ।
Technology, Apple creativity.
Exactly. ଏଟା ଏମିତି ସେ ପ୍ୟାକ୍ କରିଛି ଯେ ତମେ ଏଠୁ ଜରି ବି ତମକୁ କାଟିବା ଦରକାର ନାହିଁ, ଜଷ୍ଟ
ଦେଖ, ଯେ ନେକ୍ସଟ ଆପଲ୍ ପେନସିଲ୍ ଆଣିବ, ଟିକେ ବେସିକ୍ ନଲେଜ ଦେଖିଦିଅ।
ଜରିଟା ଉଠାଅ, ହେଲା, ଦେନ୍ ହେଲା।
ରେଡ଼ି ଆଉ।
ଦେନ୍ ଆପଲ୍ର ବେଷ୍ଟ ପାର୍ଟ ଏଇଠି ଫ୍ଲାପ୍, ଏଇ ଫ୍ଲାପ୍ଟାକୁ।
ଖାଲି ହାଲକା ସା ସ୍ୱାଇପ୍ କରିବାର ଅଛି ନାଇଁ କି?
ଆପଲ୍ର ବେଷ୍ଟ ପାର୍ଟ ହେଉଛି ମାନେ ଅନବକ୍ସିଂ ଏକ୍ସପିରିଏନ୍ସ।
ଭାଇ, ଖାଲିଟାରେ ସେମାନେ ଏତେ ସାରା କଷ୍ଟ ନେଉଛନ୍ତି ନା।
ସେ Design by Apple in California.
ଉପରେ ପୁରା ଲେଖା ହେଇଛି। ତ ବ୍ରଜେଶ ଭାଇ, congratulation for your Apple Pencil.
Thank you, thank you. Actually congratulation for iPad କହିବା କଥା ହେଲା।
ହଁ, ଏବେ ଭାଇର ନୂଆ ଆଇପ୍ୟାଡ୍ ବି ଆସୁଛି, ବଟ୍ ଆସିନି।
ହଁ, ଆସିଯାଅ, ଆସିଗଲେ ଦେଖିବ।
ଭାଇ ଟିକେ ଏକ୍ସାଇଟେଡ୍, ମାନେ ଅଲଗା ପ୍ରକାର ଡିଜିଟାଲ ପେଣ୍ଟିଂ ଆସିବ।
ଆରେ ଯାହାହେଲେ ସମସ୍ତଙ୍କର ମାନେ ଗୋଟେ ଡ୍ରିମ୍, ମାନେ କ'ଣ, ଯାହାହେଲେ ଆପଲ୍ ସମସ୍ତଙ୍କୁ ଫ୍ୟାସିନେଟ୍ କରାଏ।
ଡ୍ରିମ୍। ଅବଭିୟସଲି।
ତୋ ପାଖରେ ଯେତେ ଭଲ ଭଲ ଗାଡ଼ି ଥାଉ, ତୋତେ ଡୁକାଟି ଦେଲେ କି BMW ଦେଲେ, ଯାହାହେଲେ
କାୱାସ। Yeah, bro. I know your feeling.
ବୁଝିପାରୁଛୁ ତ?
So ମାନେ ତମେ ବି ଟିକେ ଟିକେ ଫିଲିଙ୍ଗସ୍ ବୁଝିପାରୁଥିବ।
ତ
ଏକ୍ସପେନ୍ସିଭ ବଟ୍ ଶାନ୍ତି ବାଲା ଜିନିଷ।
ବହୁତ। ହଁ, ହେଲା। ଆଉ ୟାକୁ ମାନେ ଯିଏ ଆଉ ଗୋଟେ ଜିନିଷ, ଯିଏ ଯାହା ବି କିଛି କୌଣସି ଜିନିଷରେ ବି ଇନଭେଷ୍ଟ କରୁଛ ନା, ବାସ୍ ମାଇଣ୍ଡରେ ଏଟା ରଖିଥାଅ ଯେ ତମେ ଯୋଉଥିରେ ବି ଇନଭେଷ୍ଟ କର, ସେଟା ତମକୁ କିଛି ରିଟର୍ଣ୍ଣସ୍ ଦଉ।
ମୁଁ ସେଇଟା ଶୁଣେ ତାଠୁ ସଦାବେଳେ, ଆସେଟ୍ ଆଉ ଲାଇବିଲିଟି।
ହେଲା, ଲାଇବିଲିଟି। ଓକେ, ଯେଉଁମାନେ ମାନେ ଜାଣିନ, ବାସ୍ ଦୁଇଟା ସର୍ଟ ଟର୍ମରେ କହିଦେଉଛି। ଆସେଟ୍ ସେଇଟା ଯେଉଁଟାକୁ ତମେ ଇନଭେଷ୍ଟ କରିସାରିଲା ପରେ ସେ ତମକୁ ଆଉଥରେ ପଇସା ରିଟର୍ନ ଦେବ। ଲାଇବିଲିଟି ସେଇଟା ଯେଉଁଟାକି ତମେ ଥରେ ଇନଭେଷ୍ଟ କରିସାରିଲା ପରେ ତାପରେ ଆଉଥରେ ବାରମ୍ବାର ବାରମ୍ବାର ଇନଭେଷ୍ଟ କରିବା ପାଇଁ ପଡ଼ିବ।
ସୋ ଭାଇ, ମାନେ ବେସିକାଲି କହିବାର କଥା ଥିଲା କି ଯେ ତମେ ଯେଉଁଥିରେ ବି ଇନଭେଷ୍ଟ କରୁଛ, ୱାନ୍ ଟର୍ମ ଇନଭେଷ୍ଟ କର, ବଟ୍ ବେଟର ଜାଗାରେ ଇନଭେଷ୍ଟ କର।
ପୁରା।
ସୋ ଭାଇ, again congratulation.
Thank you, thank you, thank you.
okay, ଏବେ ଭିଡ଼ିଓ ବନ୍ଦ କରିଦେବା। ସୋ ଭାଇ ମାନେ, ଏଇଠି ଆଜି ଭିଡ଼ିଓ ବନ୍ଦ ହେଉଛି।
ହଁ, ବନ୍ଦ କରିଦେବା ଭାଇ।
ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଠୋକିକି ଯିବ ଆଉ ଘଣ୍ଟା ବଟନ୍ ବି ଦବେଇ ପୁରା ଭାଙ୍ଗିଦେବ। So till then, bye bye.